ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ବ୍ରେଡ଼ର ଗୋଟେ ସୁପର ଟେଷ୍ଟ ଦହିବରା, ଯେଉଁଟାକି ମୁଁ ଖଟା ମିଠା ଚଟଣି ଦେଇକି ସର୍ଭ କରିଛି। ଦେଖନ୍ତୁ, ଏ ହାତକୁ ଯେତିକି ସଫ୍ଟ ଲାଗୁଛି, ତ ପାଟିରେ ପକାଇଦେଲେ କୁଆଡ଼େ ମିଶିଯିବ ଆପଣମାନେ ଜାଣିପାରିବେନି। ଆପଣମାନେ ଶେଷ ଯାଏଁ ମୋ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଚାଲନ୍ତୁ, ଏଥର ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ତ ଆମକୁ ବିରି ଯାଇ ଦରକାର। ଏଠି ମୁଁ 200 ଗ୍ରାମର ବିରି ଯାଇକି 2ରୁ 3 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ଆକୁ ମୁଁ ଧୋଇ ଧାଇକି ପରିଷ୍କାର କରି ନେଇଛି। ଏଇ ବିରି ଯାଇକି ଆମେ ଗୋଟେ ମିକ୍ସଚର ଜାରରେ ପକାଇଦେବା। ଆମେ ଛାଣିକି ପକାଇବା, ଯାଦ୍ୱାରା ପାଣି ବି ଟିକେ ଟିକେ ଯିବ। ଆମକୁ ଆଉ ପାଣି ଦେବା ପାଇଁ ପଡ଼ିବନି। ଆମେ ଏଥିରେ ବେଶୀ ପାଣି ଦେଲେ ପତଳା ହେଇଯିବ ତା ବ୍ୟାଟରଟି। ଆମେ ଦେଖିକି ଦେବା। ଏଇଠି ଦେଖନ୍ତୁ, ସବୁତକ ବିରି ଯାଇକି ମୁଁ ଛାଣି ନେଇଛି। ତାପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଲୁଣ ବା ସ୍ୱାଦ ହିସାବରେ ଲୁଣ, 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ଦେଇକି ଆର କ୍ୟାପ୍ ଦେଇକି ଆର ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବି, ବହୁତ ଯେଉଁଟାକି ବହୁତ ସ୍ମୁଥ୍ ପେଷ୍ଟ। ଦେଖନ୍ତୁ, ଏଇଠି ମୋର ବହୁତ ସ୍ମୁଥ୍ ପେଷ୍ଟ ବନେଇ ସାରିଛି। ଆକୁ ମୁଁ ଗୋଟେ ଏ ବିରି ଜାଇର ବ୍ୟାଟରଟିକୁ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ଦେଖନ୍ତୁ, ଏଇଠି ମୁଁ ଟ୍ରାନ୍ସଫର୍ କରିନେଇଛି। ଏବେ ଆମେ କ'ଣ କରିବା ନା, ଚାମଚ ସାହାଯ୍ୟରେ ବିରି ଜାଇର ବ୍ୟାଟରଟିକୁ ଟିକେ ଫେଣ୍ଟି ଦେବା। ଆପଣମାନେ ହାତରେ ମଧ୍ୟ ଫେଣ୍ଟି ପାରିବେ, ଯେମିତିକି ସେ ପିଠଉଟି ମାନେ ହାଲକା ହେଇଯିବ। ଦେଖନ୍ତୁ, ଏମିତି ହାଲକା ହେଇଯିବ। ଏଇଠି ମୋର ପିଠଉଟିକୁ ମୁଁ 5 ମିନିଟ୍ ଫେଣ୍ଟି ସାରିଛି। ତାପରେ ଆକୁ ମୁଁ ଅଧଘଣ୍ଟାରୁ ଘଣ୍ଟେ ରେଷ୍ଟ କରିବା ପାଇଁ ଛାଡ଼ି ନେବି। ଆମେ ଖାଇବା ସୋଡ଼ା ପକାଇ ନାହାନ୍ତି। ତାପରେ ଦେଖନ୍ତୁ, ଏଇଠି ମୁଁ ଆଗେ ତେନ୍ତୁଲିର ଚଟଣି ବନେଇବି। ଏଇଠି ତେନ୍ତୁଲିକୁ 2ରୁ 3ଟି ତେନ୍ତୁଲି ମୁଁ ଭେଦେଇ ଦେଇଥିଲି। ତାପରେ ଆକୁ ମୁଁ ଚକୁଡ଼ି ତା'ର ଚୋପା ଆଉ ମଞ୍ଜି କାଢ଼ି ନେଇଛି। ଦେଖନ୍ତୁ, ଏଠି ଖାଲି ତେନ୍ତୁଲିର ମଣ୍ଡ ରହିଯାଇଛି। ଏଇ ମଣ୍ଡକୁ ଆମେ କ'ଣ କରିବା ନା, ଗୋଟେ ଛୋଟ ଜାଗାରେ ଗ୍ୟାସ୍ରେ ସିମ୍ କରିକି ବସେଇ ନେବା। ଦେଖନ୍ତୁ, ଏଠି ମୁଁ ସିମ୍ କରିକି ବସେଇ ନେଇଛି। ଆଉ ଏ ମଣ୍ଡଟିକୁ 2ରୁ 3 ମିନିଟ୍ ପାଇଁ ଟିକେ ଭଲ ଭାବରେ ଗୋଳେଇ ନେବି ସିମ୍ କରିକି ଗ୍ୟାସ୍କୁ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଟିକେ ଗୋଳେଇ ନେଇଛି। ଏବେ ଆମେ କ'ଣ କରିବା ନା, ଏଥିରେ ହାଫ୍ ଚାମଚ ଦେଇଦେବା ଲୁଣ। ତାପରେ ଏଥିରେ ଆମେ ଆଡ଼୍ କରିନେବା 1 ଚାମଚ ଚିନି। ତାପରେ ଏଥିରେ ଦେଇଦେବା ହାଫ୍ ଚାମଚ ଲଙ୍କାଗୁଣ୍ଡ। ଆପଣମାନଙ୍କ ପାଖରେ ଯଦି ଭଜା ଜିରାର ଗୁଣ୍ଡ ଥିବ, ମଧ୍ୟ ହାଫ୍ ଚାମଚ ଦେଇପାରିବେ, ଯାହାଦ୍ୱାରା ଟେଷ୍ଟଟା ବହୁତ ବଢ଼ିଯିବ। ଦେଲା ପରେ ଆକୁ 2ରୁ 3 ମିନିଟ୍ ଆଗେ ଫୁଟେଇ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତାପରେ ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଏଇଠି ମୁଁ ବନେଇଛି, ଦେଖନ୍ତୁ, ଧଣିଆ ଚଟଣି। ମୁଁ ଧଣିଆ ପତ୍ର କିଛି ଧୋଇ ଧାଇକି ପରିଷ୍କାର କରିନେଇଛି। ଆକୁ ଗୋଟେ ମିକ୍ସଚର ଜାରରେ ଦେଇଦେଉଛି। ତାପରେ ଏଥିରେ ମୁଁ ଦେଇଦେଇଛି 2ରୁ 3 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚର ଅଦା। ଏଇଠି ମୁଁ ଲୁଣ ଅଳ୍ପ କିଛି ଦେଇଦେଇଛି ବା ସ୍ୱାଦ ହିସାବରେ ଲୁଣ ଦେଇଦେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି 2 ଚାମଚ ଫ୍ରେଶ୍ ଦହି। ଏସବୁ ଜିନିଷ ଦେଲା ପରେ ଆମେ କ୍ୟାପ୍ ଦେଇକି ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବା। ଦେଖନ୍ତୁ, ଏଇଠି ଧନିଆ ଚଟଣି ମୋର ହେଇସାରିଛି ବହୁତ ଭଲ ଭାବରେ। ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଆଉ ତା କଲର୍ଟା ବି ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଆମର ଏଥର ଧନିଆ ଚଟଣି ମଧ୍ୟ ରେଡ଼ି ହେଇଯାଇଛି ଆଉ ତେନ୍ତୁଲି ଚଟଣି ମଧ୍ୟ ରେଡ଼ି ହେଇସାରିଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ 200 ଗ୍ରାମର ଦହି ନେଇଛି, ଫ୍ରେଶ୍ ଦହି। ଏଥିରେ ମୁଁ ଆଡ଼୍ କରିନେଉଛି 1 ଚାମଚ ଲୁଣ, 2 ଚାମଚ ଚିନି। ଆପଣମାନେ ଚାହିଁଲେ ଚିନି ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚିନି ଅଳ୍ପ ଟିକେ ଦେବେ, ଯାହାଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଏଠି ଚାମଚରେ ମୁଁ କିଛି ସମୟ ଗୋଳେଇ ଦେଇଛି। ଏଠି ମୋର ଦହି ବି ରେଡ଼ି ହେଇସାରିଛି, ଧନିଆ ଚଟଣି, ତେନ୍ତୁଳି ଚଟଣି ମଧ୍ୟ ରେଡ଼ି ହେଇସାରିଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼୍ 5 4 ପିସ୍ ନେଇଛି। ଏ ବ୍ରେଡ଼୍କୁ ଗୋଟେ ଛୋଟ ଗିନା ସାହାଯ୍ୟରେ ମଝିରୁ ଏମିତି କଟ୍ କରିଦେବି। ଆପଣମାନେ ଯେକୌଣସି ସେପ୍ ଦେଇପାରିବେ, କିନ୍ତୁ ଯେଉଁଠୁ ଆମେ ବରା ବନେଇବା ତ ଗୋଲ ସେପ୍ କଲେ ଭଲ ଲାଗିବ। ଏମିତି ଭାବରେ ଆମେ ସବୁତକ ବ୍ରେଡ଼୍କୁ ଏମିତି କାଟି ନେବା। ଦେଖନ୍ତୁ, ଏଠି ସବୁତକ ବ୍ରେଡ଼୍ ମୁଁ କାଟି ସାରିଛି। ଏ ପରଫେକ୍ଟ ଭାବରେ କାଟି ହେଇସାରିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ, ଏଠି ଗୋଟେ କଢ଼ା ତେଲ ବସାଇ ଦେଇଥିଲି, ତେଲ ତାତି ସାରିଛି। ମୁଁ ଏଥିରେ ବ୍ୟାଟର ଟିକେ ଦେଇକି ଟେଷ୍ଟ କରୁଛି ଆମ ତେଲ ତାତିଛି କି ନାହିଁ। ତାପରେ ଆମେ କ'ଣ କରିବା ନା, ବିରି ଜାଇରେ ଯେଉଁ ବ୍ୟାଟର କରିଥିଲେ ସେ ବ୍ରେଡ଼କୁ ବୁଡ଼େଇକି ଏମିତି ଯେମିତି ଆଳୁ ଚପ୍ ଛାଣନ୍ତି, ସେମିତି ଆମେ ପକାଇଦେବା ତେଲରେ। ତାପରେ 2ରୁ 3 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ଆକୁ ଲେଉଟେଇବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ, ନହେଲେ ସାଙ୍ଗେ ସାଙ୍ଗେ ଇଏ ବ୍ରାଉନ୍ କଲର୍ ହେଇଯିବ। ମୋର 2-3 ମିନିଟ୍ ପରେ ଏମିତି କଲର୍ ଆସିଛି। ବ୍ରେଡ଼ଟି ବହୁତ ସଫ୍ଟ ଥାଏ, ତ ଆପଣମାନେ ଦେଖିକି ବିରି ଜାଇରେ ଗୋଳେଇକି ସାଙ୍ଗେ ସାଙ୍ଗେ ଦେଇଦେବେ, ନହେଲେ ସାଙ୍ଗେ ସାଙ୍ଗେ ଇଏ ଭାଙ୍ଗିଯିବ। ଦେଖନ୍ତୁ, ଏଇଠି ମୋର ବ୍ରେଡ଼ର ବରାଟି ବହୁତ ଭଲ ଭାବରେ ହେଇସାରିଛି। ଏବେ ମୁଁ କ'ଣ କରିବି ନା, ଆକୁ ଗୋଟେ ଜାଗାକୁ ଛାଣି ନେଉଛି। ଦେଖନ୍ତୁ, ମୁଁ ଏଠୁ କାଢ଼ି ନେଇଛି। ଏ ବରାକୁ ମୁଁ କ'ଣ କରିବି, ଗୋଟେ ଜାଗାରେ କିଛି ପାଣି ରଖିଥିଲି, ସେ ପାଣିରେ ମୁଁ ପକାଇ ଦେଉଛି, ଯାହାଦ୍ୱାରା ବରାଟି ଆମର ବହୁତ ସଫ୍ଟ ହେଇଯିବ ଆଉ ତେଲ ବି ସବୁ ଛାଡ଼ିଯିବ। ଏଠି ଦେଖନ୍ତୁ, ମୁଁ 2 ମିନିଟ୍ ପକାଇ ସାରିଲା ପରେ ହାତରେ ତାକୁ ଏମିତି ଭଲ ଭାବରେ ଦାବିକି ତା'ର ଏକ୍ସଟ୍ରା ପାଣି ସବୁ ବାହାର କରିଦେଉଛି ଆଉ ତେଲ ମଧ୍ୟ ବି ବାହାରି ପଡ଼ିବ। ଯେତିକି ଆମର ଏକ୍ସଟ୍ରା ତେଲ ସେ ସବୁତକ ବାହାରିଯିବ। ଏମିତି ଆପଣମାନେ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୋର ବରା ମଧ୍ୟ ରେଡ଼ି ହେଇସାରିଛି। ଏଠି ମୁଁ ସବୁତକ ଯୋଗାଡ଼ ରଖିଦେଇଛି। ଚଟଣି 2 ପ୍ରକାର ରଖିଦେଇଛି, ବରା ରଖିଛି, ଏଠି ଦହି ରଖିଛି। ଦେଖନ୍ତୁ, ତାପରେ ଏଥିରେ ମୁଁ ଚାଟ୍ ମସଲା କିଛି, କିଛି ବିଟ ଲୁଣ, କିଛି ଲଙ୍କାଗୁଣ୍ଡ ରଖିଛି, ଦହି ବି ରଖିଦେଇଛି। ଏଥର ଆମେ ଚାଲନ୍ତୁ ଆମର ଏଥର ପ୍ଲେଟିଂ କରିବା ଦହିବରାକୁ ବା ସଜେଇ ଦେବା। ଦେଖନ୍ତୁ, ଏ ବରାକୁ ପ୍ରଥମେ କ'ଣ କଲି, ମୁଁ ଏ ଦହିରେ ଟିକେ ବୁଡ଼େଇ ଦେଲି, ଡିପ୍ କରିନେଲି। ତାପରେ ପ୍ଲେଟ୍କୁ ସାଙ୍ଗେ ସାଙ୍ଗେ କାଢ଼ି ନେଇଛି, ନହେଲେ ବି ବହୁତ ସଫ୍ଟ ହେଇଯିବ। ଏମିତି ଭାବରେ ସବୁତକ ବରାକୁ ଆମେ ଦହିରେ ଏମିତି ବୁଡ଼େଇ ନେବା 2ରୁ 3 ସେକେଣ୍ଡ ପାଇଁ। ଏ ଟିକେ ମୋର ଦହି ଢାଳି ହେଇଯାଇଛି। ହେଇସାରିଲା ପରେ ଆମେ ଏମିତି ପ୍ଲେଟ୍କୁ କାଢ଼ି ନେବା। ଏଇଠି ମୁଁ ସବୁତକ ବରାକୁ ଦହିରେ ବୁଡ଼େଇକି ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ବରା ମୋର ବହୁତ ସୁନ୍ଦର ଦେଖାଯାଉଛି। ଏଠି ପ୍ଲେଟ୍ରେ ଟିକେ ମୋର ଜାଗା ହେଉନି, ତ ମୁଁ ଆଉ ଗୋଟେ ଜାଗାକୁ ଆକୁ ଟ୍ରାନ୍ସଫର୍ କରିନେବି। ଦେଖନ୍ତୁ, ଏଇଠି ଏଇ ପ୍ଲେଟ୍କୁ ଆଉ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ତାପରେ ଆକୁ ଏଥିରେ ମୁଁ ପ୍ରଥମେ କ'ଣ କରିବି ନା, ଯେଉଁ ତେନ୍ତୁଲି ଖଟାର ଚଟଣି ମୁଁ ବନେଇଥିଲି, ସେ ଚଟଣିକି ଟିକେ ଆଗେ ଚାରିପଟେ ବୁଲେଇ ଦେବି, ଯାହାଦ୍ୱାରା ଆମର ବହୁତ ଡିଲିସିୟସ୍ ଦେଖାହେବ ବରାଟି। ତାପରେ ଏମିତି ଧନିଆ ଚଟଣିକି ମଧ୍ୟ ଦେଇଦେବି। ଆମେ ଏମିତି ଭଲ ଭାବରେ ଟିକେ ଗାର୍ନିସିଂ କଲେ ବହୁତ ଭଲ ଦେଖାଯାଏ ଆଉ ମାନେ ତାକୁ ଦେଖୁ ଦେଖୁ ବି ଇଚ୍ଛା ହେଇଯିବ ଖାଇବା ପାଇଁ। କେତେ ଦେଖନ୍ତୁ, ଡିଲିସିୟସ୍ ଦେଖାହେଉଛି। ତାପରେ ଏମିତି ଲଙ୍କାଗୁଣ୍ଡ ଟିକେ ଛିଞ୍ଚିଦେବା, ଯାହାଦ୍ୱାରା ଲୁକ୍ଟା ବହୁତ ବଢ଼ିଆ ଆସିବ, ଆଟ୍ରାକ୍ଟିଭ୍ ହେଇଯିବ ପୁରା। ତାପରେ କିଛି ବିଟ ଲୁଣ ମୁଁ ଟିକେ ଛିଞ୍ଚି ଦେଇଛି ଆଉ କିଛି ଚାଟ୍ ମସଲା ମଧ୍ୟ ଛିଞ୍ଚି ଦେଇଛି। ଦେଖନ୍ତୁ, ଏଥିରେ ମୋର ପ୍ରସ୍ତୁତ ହେଇସାରିଛି ବ୍ରେଡ଼ର ଦହିବରା, ଯେଉଁଟା ଦେଖିବା ପାଇଁ ବହୁତ ଡିଲିସିୟସ୍। ଏ ବରା ଦେଖିଲେ ଆମର ସାଙ୍ଗେ ସାଙ୍ଗେ ମୋର ଲୋଭ ହେଇଯାଉଛି ଖାଇବା ପାଇଁ। ଆପଣମାନେ ଏମିତି ବରାକୁ ବନେଇକି ସବୁଥିରେ ଖାଇପାରିବେ, ଯେକୌଣସି ଫଙ୍କସନ୍ରେ ଖାଇପାରିବେ, ବାର୍ଥଡ଼େରେ ମଧ୍ୟ ଏମିତି, ପିଲାମାନଙ୍କର ବାର୍ଥଡ଼େରେ ମଧ୍ୟ ଏମିତି ବନେଇ ପାରିବେ। ଏ ବରା ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ, ଏ ବହୁତ ସଫ୍ଟ ହୋଇଥାଏ। ଆପଣମାନେ ନିହାତି ଥରେ ଏମିତି ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା।